ପ୍ରଥମେ ତ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ମୁଁ ଆଜି ସକାଳୁ ସକାଳୁ ନୂଆ ବର୍ଷରେ ବନେଇ ନେଇଥିଲି ପୁରି ଆଉ ତରକାରୀ, ଆଳୁ ତରକାରୀ। ଏ ଆଳୁ ତରକାରୀଟି ପୁରା ଇଜି ୱେରେ ବନେଇକି ରେଡି ହେଇଯାଇଥାଏ। ତ ସେ ରେସିପିଟି ସେୟାର କରିଛି। ମୁଁ ଆଳୁକୁ ପ୍ରଥମେ ସିଝେଇକି ରଖିଦେଇଥିଲି। ତାପରେ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲେ ସୋରିଷ ତେଲ ଦେଇଦେବା। ସେଥିରେ ଗୋଟା ବିରି ଆଉ ବୁଟ ଡାଲି ଦେଇଦେବା, ଜିରା ଦେଇଦେବା, ଭୃସଙ୍ଗ ପତ୍ର ଆଉ କିଛି ଅଦା ଛେଚିକି ଦେଇଦେବା ଆଉ ରସୁଣ ଟିକେ ପିସ୍ ପିସ୍ କରି କାଟିକି ସେଥିରେ ଦେଇଦେବା। ସେ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଚାରିଟି ପିଆଜକୁ ଏଇଭଳି ଭାବରେ କାଟିକି ନେଇଯାଇଛି। ତାକୁ ଟିକେ ସେଥିରେ ଦେଇକି ଭାଜି ନେବା। ବେଶୀ ଭାଜିବାନି, ଜଷ୍ଟ ଟିକେ ଫ୍ରାଏ କରିବା ପିଆଜକୁ। ଲୁଣ, ହଳଦୀ ଆଉ ଆମର ଦେଇଦେବା ଲଙ୍କାଗୁଣ୍ଡ ଦେଇ ଦେଇକି ଭଲ ଭାବରେ ମିକ୍ସ କରି ନେବା। ମିକ୍ସ କରିକି ଟିକେ ସମୟ ଫ୍ରାଏ କରିବାକୁ ଛାଡ଼ିଦେବା। ତାପରେ କ'ଣ କରିବା ନା, ମୁଁ ଏଠି ନେଇଯାଇଛି ବେସନ। ବେସନ ଗୋଟେ ଚାମଚ ନେଇକି କିଛି ପାଣି ଦେଇକି ଆମେ ଘୋଳ ପ୍ରସ୍ତୁତ କରିକି ତାର ରଖିନେବା। ଫ୍ରେଣ୍ଡସ୍, ରେସିପିଟି ମାତ୍ର 5 ମିନିଟରେ ବନିକି ରେଡ଼ି ହେଇଯାଇଥାଏ। ନିହାତି ଭାବରେ ଟ୍ରାଏ କରିବେ। ପୁରି ସହିତ ଯଦି ତରକାରୀ ବନାଉଛନ୍ତି, ଏଇ ପୁରୀର ଏଇ ଆଳୁ ତରକାରୀଟି ବନେଇକି ଖାଇବେ। ତ ତାପରେ ମୁଁ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଦେଇ ଦେଇଥିଲି ଆଳୁ ଯେଉଁ ସିଝେଇ ରଖିଥିଲି, ହାତରେ ଟିକେ ଚକଡ଼ିକି ଦେଇଦେବେ। ତାପରେ ବେସନର ଯେଉଁ ଘୋଳ ପ୍ରସ୍ତୁତ କରିଥିଲି, ତାକୁ ଦେଇଦେଇଛି ଆଉ ମଟର ଛୁଇଁ ମଧ୍ୟ ଦେଇଦେଇଛି। ଦେଇଦେଇକି କିଛି ସମୟ କ'ଣ କରିବା ନା ଭାଜି ନେବା, ତା ସହିତ ମିକ୍ସ କରି ନେବା। ତାପରେ କ'ଣ କରିବା ନା, ବଡ଼ ତାଟିଆରେ ଦୁଇ ତାଟିଆ ପାଣି ଦେଇଦେଇଛି। ପାଣି ଦେଇଦେଇକି ହାଇ ଫ୍ଲେମ୍ରେ ଆମେ କୁକ୍ କରିନେବା। 2ରୁ 3 ମିନିଟ୍ ଯାଏଁ କୁକ୍ କରିନେବା। ତାପରେ 2ରୁ 3 ମିନିଟ୍ ପରେ ଦେଖାଉଛି, ପୁରା ରେଡି ହେଇଯାଇଛି। ତାପରେ ମୁଁ ଡାଲଚିନିର ପାଉଡର କିଛି ପକେଇ ଦେଇଛି। ଆପଣ ଚାହିଁଲେ ଡାଲଚିନି ପାଉଡର ପକେଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ମାତ୍ର 5 ମିନିଟରେ ଆଳୁର ଏଇ ତରକାରୀଟି। ନିହାତି ଭାବରେ ଯଦି ପରଟା କିମ୍ବା ରୁଟି, ପିଠା ଖାଉଛନ୍ତି, ନିହାତି ଭାବରେ ଆଳୁ ତରକାରୀଟି ଟ୍ରାଏ କରିବେ, ତ ବହୁତ ବଢ଼ିଆ ଲାଗିବ। ରେସିପି ଭଲ ଲାଗିଲେ କମେଣ୍ଟ।